କବିତାର ଶୀର୍ଷକ ଆନ୍ତରିକତା। ଆନ୍ତରିକତା, ଏହି ପ୍ରଲବ୍ଧ ଶବ୍ଦର ବ୍ୟାଖ୍ୟା ମୁଁ ଖୋଜୁଥିଲି ନୂଆ ନିର୍ମିତ ଆଲିସାନ ଘରର କାରୁକାର୍ଯ୍ୟମୟ ପ୍ରାଚୀର ମଧ୍ୟରେ, ଅନେକ ଅଳଙ୍କାରରେ ପରିପୂର୍ଣ୍ଣ ଶବ୍ଦ ମଧ୍ୟରେ। ଘରର ପ୍ରତ୍ୟେକ କୋଣ ଅନୁକୋଣରେ ମୁଁ ଖୋଜୁଥିଲି ମୁଁ ଛାଡ଼ି ଚାଲି ଯାଇଥିବା ଚଗଲା ମନକୁ, କିଛିଟା ଜୋରରେ ହସୁଥିବା ଦିନମାନଙ୍କୁ, କିଛିଟା ମିଠା ମିଠା ଅନୁଭବକୁ। ମଧୁର ସମ୍ପର୍କର ଛଟାର କେନ୍ଦ୍ରବିନ୍ଦୁ ଖୋଜି ପାଉନଥିଲି ମୁଁ। ସତରେ ଆନ୍ତରିକତା ସହ ମୋ ନାଁ ଧରି ଡାକୁଥିବା ସମସ୍ତେ ହଜିଗଲେ କାନ୍ଥ ଘଣ୍ଟାର ଟିକ୍ ଟିକ୍ ମଧ୍ୟରେ। ମୋର ବା କି ସାଧ୍ୟ, କାହିଁ ତାଙ୍କୁ ଲଉଟିବାକୁ? ମୁଁ ତ ବନ୍ଦୀ ରଙ୍ଗ ଛଡ଼ା କବାଟ ଓ ପ୍ରାଚୀର ମଧ୍ୟରେ। ମୋ ଅସ୍ତିତ୍ୱ ମୁଁ ଖୋଜେ ସେଇ ବାସି ଗେଣ୍ଡୁ ଫୁଲର ପାଖୁଡ଼ା ମଧ୍ୟରେ। ମୋ ପାଇଁ ତ ସେ ନୂତନତା ସିଡ଼ି ସେଇଠୁ ଆସିଛି। ମୋ ନୀଳ ଆକାଶର ଉଡ଼ିବା ସ୍ୱପ୍ନ ସେଇ ଭଙ୍ଗା ରୋଷେଇ ଘରର ମିଶାମିଶି ବାସ୍ନାରୁ ଆସିଛି। ନୂଆ ରଙ୍ଗରେ ରଙ୍ଗେଇ ହୋଇ ଘରଟା ନାଚୁଛି, ନୂଆ ସାଜସଜ୍ଜାରେ ଫୁଲେଇ ହେଉଛି। ମୁଁ ତ ସେଇଠି ରହିଛି ନା, ସେଇ ଦୋଦରା କାନ୍ଥର ଚୋପା ଛଡ଼ା ରଙ୍ଗରେ, ସେଇ ପାନଡଲାର ବ୍ୟତିବ୍ୟସ୍ତ ଥିବା ପାନ ମସଲା ଡବା ମଧ୍ୟରେ।